ଆଉଲୁ, ଆମେ ଏଇ ଦଧିବାଲିରେ ଦୁହେଁ ମିଶି ସତ ସତିକା କଣ୍ଢେଇ ବାହାଘର ଖେଳ ଖେଳିବା। ତୋ କଣ୍ଢେଇ ରାଜା ହେଲେ ମୋ କଣ୍ଢେଇ ରାଣୀ ହେବ।
ନାଇଁ ଲୋ ଆଭା, ମୁଁ ସେ କଣ୍ଢେଇ ବାହାଘର ଖେଳ ଖେଳିପାରିବି ନାହିଁ।
କାହିଁକି ଖେଳି ପାରିବୁନି?
କାହିଁକି ନା ତୁ ଧନୀ ଘର ଝିଅ, ଆଉ ମୁଁ ଗୋଟେ ବାପା ମା ନଥିବା ଅନାଥ ପିଲା। ତମ ବାପା ଯଦି ଜାଣନ୍ତି, ତମକୁ ତ ଯାହା କରିବେ କରିବେ, ମତେ ମଧ୍ୟ ମାରିଦେବେ। ତେଣୁ ମୁଁ କହୁଛି ସେ କଣ୍ଢେଇ ବାହାଘର ଖେଳ ଖେଳିପାରିବି ନାହିଁ।
ମୋ ବାପା ଯଦି ଜାଣିବେ, ମୁଁ କହିବି ଏ ହଉଛି ମିଛି ମିଛିଆ କଣ୍ଢେଇ ବାହାଘର ଖେଳ, ତୁ ସେଥିପାଇଁ ଜମା ଡରନା।
ତଥାପି ମତେ ଭାରି ଡର ଲାଗୁଛି ଲୋ ଆଭା, ଯଦି ମିଛି ମିଛିଆ କଣ୍ଢେଇ ବାହାଘର ଖେଳ ସତରେ ପରିଣତ ହୋଇଯାଏ।
ମୋ ବାପା ସାରା ଜୀବନ ବିଦାୟ ରହିଛନ୍ତି।
ତାହେଲେ ମତେ କଥା ଦିଅ।
ହଉ, ମୁଁ କଥା ଦେଉଛି। ଭାଇ, ମତେ ବହୁତ ହାଲିଆ ଲାଗିଲାନି, ମୁଁ ଏଇଠି ଶୋଇପଡ଼ିବି।
ମତେ ମଧ୍ୟ ହାଲିଆ ଲାଗିଲେ। ଏଇଠି କିଛି ସମୟ ଶୋଇପଡୁ, ଟିକେ ପରେ ଘରକୁ ଚାଲିଯିବୁ।
ହଉ, ଠିକ ଅଛି।
ଆଭା! ଆଭା!
ଏଇ ରାଜା ରାଣୀ ବାହାଘର ଖେଳ। ମୋ ଝିଅ ସହିତ ତୁ କେମିତି ବାହାଘର ଖେଳ ଖେଳିପାରିଲା? ତୁ ହଉଛୁ ଗୋଟେ ବାପ ମା ନଥିବା ଅନାଥ ଭିକାରୀ ଝିଅ, ଆଉ ମୋ ଝିଅ ଆଭା ହଉଛି ଗୋଟେ ଆରିଷ୍ଟୋ ଫ୍ୟାମିଲି ଘର ଝିଅ। ଆରେ, ମୋ ଝିଅ ସହିତ ମିଶିବା ତ ଦୂରର କଥା, ତୁ ମୋ ଘରର ଚାକର ହେବା ପାଇଁ ଯୋଗ୍ୟ ନୁହଁ।
ବାପା, ଗୁଲୁ ଭାଇ ଗରିବ ହେଲେ ବି ସେ ଜଣେ ମଣିଷ। ତା ପାଖରେ ଭଲ ପାଇବା ମଣିଷ ପଣିଆ ଅଛି। ଭଲ ପାଇବାରେ କେବେ ଧନୀ ଗରିବ ସହିତ ତୁଳନା କରାଯାଏନି।
ଗୋଟେ ଛାଡ଼ି ନୀତି ଶିକ୍ଷା ଦଉଛୁ, ନୀତି ଶିକ୍ଷା। ଆସ, ଆଉ କୋଉଦିନ ତା ସହିତ ମିଶିବା ଦେଖେ, ତାହେଲେ ତାକୁ ମୁଁ ଜୀବନରେ ମାରିଦେବି।
ଲୋକ ଦେଖ।
ଠିକ ଅଛି, ତୋ କଥା ମାନି ଆଜି ତାକୁ ଛାଡ଼ି ଦଉଛି। ଆଉ ଯେମିତି ତା ସଙ୍ଗେ କେବେ ମିଶିବା ନ ଦେଖେ। ଆବେ ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ବହୁତ ଦୂରକୁ ଚାଲ। ଆବେ ଯାଅ କହୁଛି। ଚାଲ ଚାଲ।
ମୁଁ ମନା କରିବା ପରେ ବି ତୁ ମୋ ସହିତ ବାହାଘର ରାଜା ରାଣୀ ଖେଳ ଖେଳିଲୁ, ଆଉ ତୋ ବାପା ମତେ ଜୀବନରୁ ମାରିଦେବା ପାଇଁ କହିଛନ୍ତି। ତୋର ଚାଲି ବହୁତ।
ଚାଲିଯିବା ପାଇଁ କହିଛନ୍ତି। ଏଥର ତୁ କହଲୋ ଆଭା, ଏଠି ତୋର ଦୋଷ ନା ମୋର ଦୋଷ?
ଏ ଛୋଟା, ଏ ଛୋଟା, ଏ ଛୋଟା।
ଜାଣିକି ସେ ଯେ ଏଟା ପୁଲିସ ଟାଣେ ସେ ପୁଲିସ ନେଇ ମାରବା ହେଲା ଲୋକ।
ତମେ କିଏ ଭାଇ? ମତେ ନିଦରୁ କାହିଁକି ଉଠେଇଲ? ତମ ମୁହଁରୁ ଯାହା ଜଣା ପଡୁଛି, କିଛି ନା କିଛି ଘଟଣା ଘଟିଥିବ।
ପାଟି କରନା, ପୋଲିସ ଜାଣିଗଲେ ମତେ ବାନ୍ଧି ନେବ।
ପୋଲିସ ବାନ୍ଧି ନେବ? କଣ ଭାଇ, କଣ କରୁଛ ତୁମେ?
ଆସ ମୋ ପାଖକୁ, ସେ ଘଟଣା ଗୁଡ଼ିକର କାରଣ କହିବି।
ମୁଁ ମଧ୍ୟ ଗୋଟେ ଅନାଥ ପିଲା। ମୋର ଏଇ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ଏମିତି ଲୋକମାନେ ଛାଡ଼ି ଯାଉଥିବା ଅଇଁଠା ଭାତ ଖାଇ ମୁଁ ଏଇଠି ଶୋଇଯାଏ। ମୁଁ କିନ୍ତୁ ଚୋରଙ୍କ ପରି ଚୋରି କରିନଥାଏ। ମୁଁ ଚୋରି କରିବାକୁ ଘୃଣା କରେ।
ଆଚ୍ଛା ଭାଇ, ଆମ ଦୁଇ ଜଣଙ୍କ ରାସ୍ତା ଏକା, ଖାଲି ଏତିକି ପାର୍ଥକ୍ୟ, ମୁଁ ଚୋରି କରୁଛି। ଆଚ୍ଛା ଭାଇ, ତମ ନାଁଟା କଣ?
ମୋ ନାଁ ହେଲା ଅଭି।
ନା, ଆଜିଠୁ ତମ ନାଁ ଅଭି ନୁହଁ, ଆଜିଠୁ ତମ ନାଁ ମୁଁ ଦେବି। ଆଜିଠୁ ତମ ନାଁ ଅବିନାଶ, ଆଉ ମୋ ନାଁ ଉଲୁଦ୍ରା। ଆଜିଠୁ ମୋ ନାଁ ବି ଉଲ୍କା। ଆଉ ମୁଁ ମୋ ମେହନତ ଟଙ୍କାରେ ତୋତେ ପାଠ ପଢିବି, ତୋତେ ପୋଲିସ ଅଫିସର ଭାବରେ ଛିଡ଼ା କରେଇବି। କଣ ମୋ କଥାରେ ରାଜି ତ?
ଠିକ ଅଛି, ମୁଁ ତମ କଥାରେ ରାଜି। ଆଜିଠୁ ଆମେ ଦୁଇ ବନ୍ଧୁ।
ଏଇ 5 ବର୍ଷର ଉଲୁ 25 ବର୍ଷରେ ସାରା ସହରରେ ଆତଙ୍କ ସୃଷ୍ଟି କରୁଥିବା ମୁଁ ଗୋଟେ କୁଆମର ବାତ୍ୟା, କହିବାକୁ ଗଲେ ଗୋଟେ ନିଆଁର ପିଜୁଳା। ଲୋକରା ନିଚେ ଆକାଶ ଧରୁଛି, ଏ ଆକାଶରେ ଟଙ୍କା ଅଛି, ଏ ଟଙ୍କା ମତେ ଗାୟବ କରିବାକୁ ପଡିବ। ଆଉ ମୋ ଅବିନାଶକୁ ପୋଲିସ ଇନ୍ସପେକ୍ଟର ହିସାବରେ ଠିଆ କରିବା।
ସେ ଶଳା ଜୁମଟା କାଟବା କଥା ପାଗଳ ଆମେ।
ଭାଇ, ତୋତେ ବାରମ୍ବାର ମନା କଲା ସତ୍ତ୍ୱେ ବି ତୁ ଏ ଚୋରି କାମ କରୁଛୁ। ସତ କହୁଛି ଭାଇ, ତୁ ଯଦି ଏ ଚୋରି କାମ ନ ଛାଡ଼ିବୁ, ତାହେଲେ ମୁଁ ଏ ପୋଲିସ ଚାକିରି ରିଜାଇନ ଦେଇଦେବି।
କଣ ହେଲା, ରିଜାଇନ ଦେଇଦେବୁ? ଏ ଚୋରି ଆଉ ଗୁଣ୍ଡାଗର୍ଦି କରି ତୋତେ ପାଠ ପଢିଛି। ହଉ ଠିକ ଅଛି, ତୁ ଯଦି କହୁଛୁ ଆଜିଠୁ ଏ ଗୁଣ୍ଡାଗର୍ଦି ଆଉ ଚୋରି କାମ ମୁଁ କରିବି।
ତାହେଲେ ମତେ କଥା ଦେ।
ହଉ ଠିକ ଅଛି,